ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶାର କଲେ ଶୁଭାରମ୍ଭ। ସମ୍ବଲପୁର ଜିଲ୍ଲାକୁ ମିଳିଲା 69 କୋଟି ବ୍ୟୟରେ 1801ଟି ବିଭିନ୍ନ ଉନ୍ନୟନମୂଳକ ଅନୁଦାନର ଘୋଷଣା। ରେଢ଼ାଖୋଲ ବ୍ଲକ ପାଇଁ 8 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଓ ସନ୍ଥକବି ଭୀମଭୋଇ ସ୍ମୃତିପୀଠ ଜନ୍ମପୀଠ ପାଇଁ 8 କୋଟି 70 ଲକ୍ଷ, ରେଢ଼ାଖୋଲ ଜଗନ୍ନାଥ ମନ୍ଦିର ପାଇଁ 2 କୋଟି 83 ଲକ୍ଷ, ରେଢ଼ାଖୋଲ ଇଷ୍ଟଦେବତା ପଞ୍ଚଖଣ୍ଡା ମନ୍ଦିର ପାଇଁ 2 କୋଟି 60 ଲକ୍ଷ, ଭୀମଭୋଇ ମହାବିଦ୍ୟାଳୟ ପାଇଁ 1 କୋଟି। ଏଭଳି ଭାବରେ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନର ଉନ୍ନତି ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଘୋଷଣା କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହେଲେ ସରକାରୀ ଅଧିକାରୀ ଓ ହଜାର ହଜାର ଜନସାଧାରଣ, ମା ଓ ମହିଳାମାନେ। କାର୍ଯ୍ୟକ୍ରମରେ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଭାଷଣ ଦେବା ସହ ରେଢ଼ାଖୋଲର ବିକାଶ ଓ ସମସ୍ୟାରେ ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ଓ ରହିବେ କହିବା ସହିତ ଏତେ ବହୁଳ ଭାବରେ କାର୍ଯ୍ୟକ୍ରମକୁ ଆସୁଥିବାରୁ ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଓ ଆଶୀର୍ବାଦ ବୋଲି ବକ୍ତବ୍ୟ ଦେଇଥିଲେ। ହେଲେ ରେଢ଼ାଖୋଲ ବଡ଼ବାହାଲଠାରେ ଆରମ୍ଭ ହେବା ପୂର୍ବରୁ ବର୍ଷା ଓ ପବନ ହେବାରୁ ଟେଣ୍ଟର ପାଲ ପବନରେ ଉଡ଼ି ଯାଇଥିଲା। ଫଳରେ ଆସିଥିବା ମହିଳାମାନେ ମୁଣ୍ଡରେ ଚୌକି ଧରି ଠିଆ ହୋଇଥିବା ବେଳେ ବିଧାୟକ ରୋହିତ ପୂଜାରୀ ସମସ୍ତଙ୍କୁ ଟେଣ୍ଟ ବାହାରକୁ ପଳାଇବାକୁ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଦିଗ୍ଦର୍ଶନରେ।
ସାର୍, ଦ୍ୱିତୀୟଟି ହେଲା, ଆଜି ସାର୍ ପ୍ରବଳ ବର୍ଷା ହେଲା, କାର୍ଯ୍ୟକ୍ରମଟି କ'ଣ ହେଲା ରେଢ଼ାଖୋଲରେ, ଟିକେ କହିବେ ଟିକେ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ଆପଣ ବି ଦେଖିଲେ ରେଢ଼ାଖୋଲରେ ଆମର କାର୍ଯ୍ୟକ୍ରମ ହେଇପାରିଲାନି। ପ୍ରକୃତି ଆଗରେ ଆମେ ସମସ୍ତେ ହାର ମାନିବାକୁ ପଡ଼େ। ଏତେ ଜୋର ଯେତେବେଳେ ବର୍ଷା ହେଲା, ମୁଁ ନିଜେ ଅନୁରୋଧ କଲି କାଳେ କିଛି ସେଇଠି ଦୁର୍ଘଟଣା ଘଟିଯିବ ବୋଲିକି। କାହିଁକି ଆପଣମାନେ ଦେଖିଲେ ଯେଉଁଭଳି ବର୍ଷା ହେଇକି ବାରମ୍ବାର ଟେଣ୍ଟ ଛିଡ଼ୁଥିଲା, ଦୁର୍ଘଟଣା କାଳେ ଘଟିଯିବ ବୋଲି ମୁଁ ନିଜେ ଅନୁରୋଧ କଲି ମାନ୍ୟବର ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ କି ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ଏଇନା ବନ୍ଦ କରାଯାଉ, କାରଣ ଲୋକଙ୍କ ମାନେ କୌଣସି ପ୍ରକାର ଅସୁବିଧା ହେବା, ତାଙ୍କର ଜୀବନକୁ କୌଣସି ପ୍ରକାର ଅସୁବିଧା ହେବା କଥା ନୁହେଁ, ତାଙ୍କର କୌଣସି ପ୍ରକାର ଦୁର୍ଘଟଣା ହେବା କଥା ନୁହେଁ। ତାଙ୍କ ପାଇଁ ଆମେ ଏଇଟା ବନ୍ଦ କରେଇଦେଲୁ। କିନ୍ତୁ ଆମର ବାକି ତିନିଟା ବ୍ଲକରେ କାର୍ଯ୍ୟକ୍ରମ ହେଇଛି ଏବଂ କିଛି ଅସୁବିଧା ନାହିଁ। ସେ ଆମର କାର୍ଯ୍ୟକ୍ରମ ତ ହେବ, ସେ ତ ଆମ ମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ। ସମସ୍ତେ ଆମ ରେଢ଼ାଖୋଲବାସୀ ଭାରି ମାନେ ସଚେତନ।
ବାତିଲ ହେଲା ପରେ ସେ କାର୍ଯ୍ୟକ୍ରମଟି ଆଉଥରେ କରାଯିବ କି?
ଏଟା ତ ଏଇନା ମୁଁ କହିପାରିବିନି, କିନ୍ତୁ ମାନେ ଯେଉଁଭଳି ହେଲା, ଆମେ ଲୋକଙ୍କ ପ୍ରତି କିଛି ଦୁର୍ଘଟଣା ନ ହେଇଯାଉ ବୋଲିକି ଆମେ ସାଙ୍ଗେ ସାଙ୍ଗେ ସେଟାକୁ ବନ୍ଦ କରେଇଲୁ। ଏବଂ ଆମର ତ ବାକି ତିନିଟା ବ୍ଲକରେ କାର୍ଯ୍ୟକ୍ରମ ହେଇଛି, କିଛି ଅସୁବିଧା ନାହିଁ। ଆମର କାର୍ଯ୍ୟକ୍ରମ ଚାଲିବ, କିଛି ଅସୁବିଧା ନାହିଁ। ତ ସବୁ ସୁବିଧାରେ ହେଇଗଲା।
ସାର୍, ରେଢ଼ାଖୋଲ ଏ ଯେଉଁ ନାଗଦୋଲରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଠି ପଞ୍ଚାୟତ ଅଧ୍ୟକ୍ଷଙ୍କୁ ଡକାଇ ନଥିବା ଅଭିଯୋଗ ହେଇଛି। କ'ଣ ମଞ୍ଚରେ ଏମିତି କ'ଣ ସାର୍ ବ୍ୟବସ୍ଥା? ସବୁଠି ତ ବ୍ୟବସ୍ଥା କରାହେଇଛି।
ନାଇଁ, ସବୁଆଡ଼େ ସମସ୍ତଙ୍କୁ ଡକା ହେଇଛି, ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ କରାହେଉଛି। ଏବଂ ଏଇଟା ମୋର କାହାର ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଏଇଟା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏଇ କାର୍ଯ୍ୟକ୍ରମକୁ କରୁଛନ୍ତି। ସେମାନେ ସମସ୍ତଙ୍କୁ, ମୋ ଜାଣିବା ହିସାବରେ ସମସ୍ତଙ୍କୁ ଡକା ହେଇଛି। କିଏ କାହାର କେଉଁଠି ଦେହ ଖରାପ ହେଇଥିବ, କାହାର ଅସୁବିଧା ହେଇଥିବ, କିଏ କ'ଣ କାଁ ଭାଁ ବିଭିନ୍ନ କାରଣରୁ ଆସି ପାରିନଥିବ, ସେଥିରେ ଏତେ ଆମେ ଚିନ୍ତା କରିବାର କିଛି ନାହିଁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।